Hello guys, welcome to my channel. ଆଜି ବନେଇବି ହବିଷ ଡାଲମା। ସେଥିପାଇଁ ମୁଁ ଗ୍ୟାସରେ କଡ଼େଇକୁ ବସେଇ ଦେଇଛି। କଡ଼େଇ ତାତିଗଲାଣି। ବର୍ତ୍ତମାନ ମୁଁ ମୁଗକୁ ଭାଜି ନେବି। ଦେଖନ୍ତୁ, ମୋର ମୁଗ ବର୍ତ୍ତମାନ ଭାଜି ହେଇଗଲା। ମୁଁ ତାକୁ ଗୋଟେ ଗିନାକୁ କାଢ଼ିଦେବି। ଗ୍ୟାସକୁ ବନ୍ଦ କରିଦେଲି। ବର୍ତ୍ତମାନ ମୁଗକୁ ମୁଁ ଗୋଟେ ଗିନାକୁ କାଢ଼ି ନେବି। ବର୍ତ୍ତମାନ ମୁଁ ତାକୁ ଧୋଇଦେବି। ଏବେ ମୁଁ ଡାଲମା ପାଇଁ କାଟିକି ରଖିଛି କଦଳୀ, ଓଉ, ମାଟିଆଳୁ ଆଉ ଆଳୁ। ଦେଖନ୍ତୁ, ବର୍ତ୍ତମାନ ଡାଲମା ପାଇଁ ମୁଁ ପରିବା କାଟି ଦେଇଛି। ବର୍ତ୍ତମାନ ମୁଁ ଡାଲମା ବସେଇଦେବି। ମୁଁ କୁକରରେ ପରିବା ସବୁ ଦେଇଦେଇଛି ଆଉ ମୁଗକୁ ଧୋଇ ଦେଇଛି, ତାକୁ ବି ଦେଇଦେଲି। ବର୍ତ୍ତମାନ ଏଥିରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଇଦେବି। ଦେଖନ୍ତୁ, ମୁଁ ୟା ଦେହରେ ଜଷ୍ଟ ଈଷତ ହଳଦୀ ଦେଇଦେଲି। ଆକ୍ଚୁଆଲି ହବିଷ ଡାଲମାରେ ହଳଦୀ ପଡ଼ିବା କଥା ନୁହଁ, କିନ୍ତୁ ମୁଁ ଅଳ୍ପ ଟିକେ ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ବର୍ତ୍ତମାନ ମୁଁ ଆକୁ 3ରୁ 4ଟା ହୁଇସିଲ୍ ଦେଇଦେବି। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ସିଝେଇ ନେବି। ମୋର ଡାଲମା ସିଝି ଯାଇଛି। ବର୍ତ୍ତମାନ ମୁଁ ତାକୁ ବଘାରି ଦେବି। ଦେଖନ୍ତୁ, ମୋର ଡାଲମାଟି ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ମୁଁ ତାକୁ ବଘାରି ଦେବି। ବର୍ତ୍ତମାନ ମୁଁ ଡାଲମା ବଘାରି ଦେବି। ମୋର କଡ଼େଇରେ ତେଲ ଗରମ ହେଇଗଲାଣି। ମୁଁ ସେଥିରେ ଦେଇଦେବି ଶୁଖିଲା ଲଙ୍କା ଆଉ ଜିରା। ବର୍ତ୍ତମାନ ମୁଁ ଡାଲମାକୁ ବଘାରି ନେବି। ତା ଦେହରେ ଦେଇଦେବି ଲଙ୍କା ଗୁଣ୍ଡ, ଆଉ ଗୋଟେ ଚାମଚ ଜିରା ଗୁଣ୍ଡ। ଦେଖନ୍ତୁ, ବର୍ତ୍ତମାନ ମୋ ଡାଲମାଟି ପ୍ରସ୍ତୁତ ହେଇଗଲା। ପ୍ରସ୍ତୁତ ହେଇଗଲା ଆପଣମାନଙ୍କ ପାଇଁ ହବିଷ ଡାଲମା। ଭିଡ଼ିଓଟି ଯଦି ଭଲ ଲାଗେ, କମେଣ୍ଟ କରି ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.